ନମସ୍କାର, ବନ୍ଦେ ମାତରମ୍। ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଶିକ୍ଷା ବ୍ୟବସ୍ଥାରେ 2021-22ରେ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ପରିବର୍ତ୍ତନ ଆଣିଛନ୍ତି, ସେଇ ପରିବର୍ତ୍ତନ ନିଶ୍ଚିତ ଭାବରେ ଆମେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଭାବି ସାରିଲେଣି। ତେଣୁ ଏଇ ଶିକ୍ଷା, ନୂତନ ଶିକ୍ଷା ପଦ୍ଧତିରେ ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ସବୁ ଅଛି, ତାହା ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ପିଲାମାନଙ୍କର ବୌଦ୍ଧିକ ଶକ୍ତିର କିଛି ବିକାଶ ସାଧନ କରିପାରିବ। ତେଣୁ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା, ଏଇ ଶିକ୍ଷା ବ୍ୟବସ୍ଥାରେ ଆମର ଅଛି ପୋର୍ଟଫୋଲିଓ ବ୍ୟବସ୍ଥା ଗୋଟେ ଅଛି। ତେଣୁ ସେଇ ପୋର୍ଟଫୋଲିଓଟି କ'ଣ? ତେଣୁ ସେଇ ପୋର୍ଟଫୋଲିଓ ଗୋଟିଏ ଶବ୍ଦ, ତାକୁ ନେଇ ଅନେକ କନଫ୍ୟୁଜ୍ ହେଉଛନ୍ତି ଯେ ପୋର୍ଟଫୋଲିଓଟା କ'ଣ। ଆଚ୍ଛା, ପ୍ରଥମେ ମୁଁ କହିବି ଯେ ଗୋଟେ ପିଲା ତା'ର ଶିଶୁ ଅବସ୍ଥାରୁ ତାପରେ ତା'ର କୈଶୋର ଅବସ୍ଥାକୁ ଯାଏ। ତେଣୁ ଏଇ ଯେଉଁ ଶୈଶବ ଅବସ୍ଥା ତା'ର ଗୋଟିଏ ଭିନ୍ନ ସମୟ, ସୁନ୍ଦର। ଏଇ ଯେଉଁ ଶୈଶବ ସମୟରେ ତା'ର ଚାଲିଚଳନ, ଆଚାର ବ୍ୟବହାର, ଏଥିରେ ଯାହା ସବୁ ଥାଏ, ବେଶୀ ଥାଏ, ମାନେ ଦାୟିତ୍ୱ ଜ୍ଞାନ ବେଶୀ ନଥାଏ, ବେଶୀ ଥାଏ ପିଲାଟିର ଖେଳକୁଦରେ ତା'ର ବେଶୀ ମନ ଥାଏ, ଚଗଲାମି ବେଶୀ ଥାଏ, ଏମିତିକି ତା'ର ଯେଉଁ ଆକ୍ଟିଭିଟି ଗୁଡ଼ିକ ବେଶୀ ଏଥିରେ ଥାଏ, କାମ କରିବା କମ୍ ଥାଏ, ଦାୟିତ୍ୱ କମ୍ ଥାଏ। କିନ୍ତୁ ଆମେ ଏଇ ଯେଉଁ ଶୈଶବ ପରବର୍ତ୍ତୀ ସମୟ ଗୋଟେ ଶିଶୁର କୈଶୋର ଆସେ, ସେଇ ଯେଉଁ କୈଶୋର ସମୟ, ସେଇ କୈଶୋର ସମୟ ନିଶ୍ଚିତ ଭାବରେ ଗୋଟେ ଦାୟିତ୍ୱର ସମୟ। ତେଣୁ ସେଇ ଶୈଶବରୁ ଯଦି ପିଲାଟି ପ୍ରସ୍ତୁତ ନ ହୁଏ, ତାହେଲେ ସେ କୈଶୋରରେ ତା'ର ପ୍ରକୃତ କାର୍ଯ୍ୟ ଠିକ୍ ଭାବରେ ବା ଧାରାବାହିକ ଭାବରେ କରିପାରିବ ନାହିଁ। ତେଣୁ ଶୈଶବର ଯେଉଁ ପ୍ରସ୍ତୁତି, ତାହା ପ୍ରକୃତରେ ଆମେ ବି ଭୁଲିଯିବା ଠିକ୍ ନୁହଁ। ଉପଯୁକ୍ତ ଯତ୍ନ ଅଭାବରେ ପିଲାଟି ଶୈଶବ କଟେଇ ଦେଇଥାଏ, ଆଉ କୈଶୋରକୁ ମଧ୍ୟ ଏମିତି ଗୋଟିଏ ବାଟରେ ସେ ଚାଲି ଯାଇଥାଏ, ଯାହାଫଳରେ କି କ'ଣ ହୁଏ, ବାଟବଣା ସେ ହୁଏ। ତେଣୁ ଆମର ଯେମିତି ଆମେ ଚାରା ଗଛଟିଏ ଲଗାଉଛନ୍ତି, ସେ ଚାରା ଗଛକୁ ଆମେ ଠିକ୍ ଭାବରେ ଯଦି ତାକୁ ପାଣି ନ ଦେବା, କ'ଣ ହେବ? ଗଛଟି ନିଶ୍ଚିତ ଭାବରେ ମଉଳି ପଡ଼ିବ, ମରିଯିବ। ସେଇମିତି ଭାବରେ ଆମେ ଶିଶୁଟିଏ ଜନ୍ମ ହୋଇଥାଏ, ତାକୁ ଆମେ ଯଦି ଠିକ୍ ଭାବରେ ଉପଯୁକ୍ତ ଭାବରେ ଯତ୍ନ ନ କରିବା, ଠିକ୍ ଭାବରେ ତାକୁ ଦିଗ୍ଦର୍ଶନ ନ ଦେବା, ତାହେଲେ କ'ଣ ହେବ? ସେଇ ଦିଗ୍ଦର୍ଶନ ଆମର ଶୈଶବରୁ ହିଁ ଦେବା ଦରକାର। ଆମକୁ ଆଉ ସମୟକୁ ଅପେକ୍ଷା ନ କରି ଆମେ ଶୈଶବରୁ ଯଦି ତାକୁ ସେ ଦିଗ୍ଦର୍ଶନ ଦେବା, ତାହେଲେ ସେ ନିଶ୍ଚିତ ଭାବରେ କ'ଣ ତାର ଉପଯୁକ୍ତ ବାଟ ବାଛି ନେବ। ଏଇ ଯେଉଁ ଶୈଶବ ସମୟ, ସେଇ ଶୈଶବରୁ ଯେଉଁ କଳ୍ପନା ଥାଏ, ସେ କଳ୍ପନାର ବା ଭାବନାର ମୂଳଦୁଆ ଏଇଠି ପଡ଼ିଥାଏ। ଯେତେବେଳେ ଗୋଟିଏ କଢ଼ କ'ଣ ହୁଏ, ଫୁଲଟିଏ ଫୁଟିବା ପାଇଁ ଥାଏ, ସେଠି ସମସ୍ତଙ୍କର ସହଯୋଗ ଦରକାର। ତେଣୁ ନିୟମିତ ଧାରାରେ ଆମର ସ୍କୁଲ ପରିବେଶ ମଧ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀ ଶିଶୁର ଯେତିକି ସହଯୋଗୀ ହେଇପାରିବେ, ବାପା ମା ମାନେ ମଧ୍ୟ ଠିକ୍ ସେଇମିତି ଭାବରେ ତାଙ୍କର ଦାୟିତ୍ୱ ମଧ୍ୟ ନେବେ। ତେଣୁ ଏମିତି ଗୋଟିଏ ପରିବେଶ ସୃଷ୍ଟି କରିବା ପାଇଁ ସମସ୍ତଙ୍କର ସହଯୋଗ ହିଁ ଦରକାର। ତାହେଲେ ଯାଇକି ପିଲାଟି ଭିତରେ ଥିବା ସୁପ୍ତ ଗୁଣାବଳୀର ବିକାଶ ହେଇପାରିବ। ଯେଉଁ ପିଲାଟି ପଢ଼ୁଛି ବା ଶିକ୍ଷାର୍ଥୀର ଯେଉଁ ସୃଜନଶୀଳତାର ମୂଲ୍ୟାୟନ ଆମେ ଯେଉଁ କରୁ, ସେଇ ସୃଜନଶୀଳତାର ମୂଲ୍ୟାୟନ ହେଉଛି ଆମର ପୋର୍ଟଫୋଲିଓ। ଏଇଟା ହେଉଛି ଆମର ପୋର୍ଟଫୋଲିଓ, ଯେଉଁଟାକି ପିଲା ତା'ର ଅନ୍ତର୍ନିହିତ ଗୁଣାବଳୀର ଗୋଟେ ବିଷୟ ମାଧ୍ୟମରେ କେମିତି ପ୍ରକାଶ କରିବ। ପାଠ ଯେଉଁ ପଢ଼ୁଛି, ତାରି ଭିତରେ ଥିବା ଜିନିଷରୁ ତା'ର କେମିତି ଗୋଟେ ଜ୍ଞାନ ବିକଶିତ ହେଇପାରିବ, ତା ଅଜଣାତରେ ତାକୁ କିଛି ଭାର ନ ଦେଇ, ତାକୁ କିଛି ଅଧିକା ବର୍ଡ଼ନ ନ ଦେଇ ତା'ର ସେଇ ସୃଜନଶୀଳତାର କେମିତି ବିକାଶ ହେଇପାରିବ, ତାହା ଆମର ହେଉଛି ପୋର୍ଟଫୋଲିଓ। ପିଲାଟି କିଛି ମୁଖସ୍ଥ କରିବନି, କିଛି ଘୋଷିକି ରଖିବନି କି କେଉଁଠୁ କିଛି କି ଆଣିକି କ'ଣ ଗୋଟେ ଜିନିଷ ଏମିତି ଦେଖେଇବ ନାହିଁ। ନିଜ ଭିତରେ ଯେଉଁ କ୍ରିଏଟିଭିଟି ଅଛି, ସେଇ କ୍ରିଏଟିଭିଟି ଏଇ ପୋର୍ଟଫୋଲିଓ ମାଧ୍ୟମରେ ହିଁ ପରିପ୍ରକାଶ ହେବ। ଆମେ ଯେଉଁଠି ଆମର ଜିନିଷ ଗୁଡ଼ିକ ସାଇତି ରଖୁ, ସେଇଟା ହେଉଛି ପୋର୍ଟଫୋଲିଓ। ଯେଉଁ ଇମ୍ପୋର୍ଟାନ୍ସ ଜିନିଷ ଗୁଡ଼ାକ, ଆମେ ଦରକାରୀ ଜିନିଷ ଗୁଡ଼ାକ ଯେଉଁଠି ସାଇତି ରଖିବା, ସେଇଟା ପୋର୍ଟଫୋଲିଓ। ଯଦି ଆମେ ସର୍ଚ୍ଚ କରିକି ଦେଖିବା ପୋର୍ଟଫୋଲିଓ ଗୋଟେ ୱାର୍ଡ଼, ପୋର୍ଟଫୋଲିଓ ଗୋଟେ ୱାର୍ଡ଼ ଆମେ ଦେଖିବା, ସେଠି ଦେଇଛି କ'ଣ? ବ୍ୟାଗ୍ ବା ଫାଇଲ୍। ତେଣୁ ଆମେ କ'ଣ କରୁ? ଏ ଜିନିଷଟାକୁ ଏମିତି ବ୍ୟବହାର କରୁ ନା। ତେଣୁ ଆମ ପାଖରେ ବିଭିନ୍ନ ଷ୍ଟାଣ୍ଡାର୍ଡ଼ର ପ୍ୟାରେଣ୍ଟସ୍ ମାନେ ଅଛନ୍ତି। ତେଣୁ ଆମ ନୂଆ ଶିକ୍ଷା ବ୍ୟବସ୍ଥାରେ ଯେଉଁ ପୋର୍ଟଫୋଲିଓର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଆମେ ନିଶ୍ଚିତ ଭାବରେ ସଫଳ କରିବା ପାଇଁ ଚେଷ୍ଟା କରିବା, ଯେଉଁଟା ଆମେ ମଧ୍ୟ କିଛି ଠିକ୍ ଭାବରେ ଯଦି ୟାକୁ ବୁଝିଥିବା। ଆମ ପାଖରେ ବିଭିନ୍ନ ଷ୍ଟାଣ୍ଡାର୍ଡ଼ର ପ୍ୟାରେଣ୍ଟସ୍ ମାନେ ଅଛନ୍ତି। ଆମେ ଏମିତି କିଛି ପୋର୍ଟଫୋଲିଓ କଥା କହିବାନି ଯେଉଁଟା ପ୍ୟାରେଣ୍ଟସ୍ ମାନେ ବେଶୀ ଖର୍ଚ୍ଚାନ୍ତ ହେବେ। ଆମେ ଗୋଟେ ନିଜର ଯେଉଁ କ୍ରିଏଟିଭିଟି ଅଛି, ସେ କ୍ରିଏଟିଭିଟି ପିଲାଟି ମାନେ ତା'ର ଦକ୍ଷତା ମାଧ୍ୟମରେ ସେ ନିଜର କ୍ରିଏଟିଭିଟି ସେଥିରେ ପ୍ରଦର୍ଶିତ କରିବ। ନିଜେ କ'ଣ ଏମିତି ଗୋଟେ ଜିନିଷ ତାକୁ ଦିଆଯିବ, ଯାହାଫଳରେ କି ସେଥିରେ ତା'ର ନିଜର ଦକ୍ଷତା କ'ଣ ବୁଝା ପଡ଼ିବ। ଖାଲି ପଇସା ବହୁତ ଖର୍ଚ୍ଚ କରିଦେଲେ ଯେ ଆମର ପୋର୍ଟଫୋଲିଓଟା ଭଲ ହେଇଯିବ ଆଉ ପିଲାଟି ଅଧିକା ମାର୍କ ପାଇଯିବ, ଇଏ କଥା ମଧ୍ୟ ମୁଣ୍ଡରେ ରଖିବା ଉଚିତ ନୁହଁ। ତେଣୁ ସେଇଥିରୁ ଜଣାପଡ଼ିବ ଯେ ପ୍ରକୃତରେ ପିଲାଟି ନିଜର କେତେ ଦକ୍ଷତା ଖଟେଇକି କାମ କରିଛି। ଏଇ ଯେଉଁ ନୂତନ ଶିକ୍ଷା ପଦ୍ଧତି, ଏଇ ନୂତନ ଶିକ୍ଷା ପଦ୍ଧତି ହିଁ ଗୋଟେ ନିହାତି ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଆମେ ଭାବି ସାରିଛୁ। ଆଜିକାଲି ଆମେ ଦେଖିବା, ସମସ୍ତ ପିଲାଙ୍କୁ ଆମେ ଲକ୍ଷ୍ୟ କଲେ ଦେଖିବା, ବହୁତ ଦେଖାଯାଉଛି ଏମିତି ପିଲାମାନେ କ'ଣ ସମସ୍ତେ ଆଜିକାଲି ମୋବାଇଲରେ ବ୍ୟସ୍ତ। ଯାହା ଘରେ ଶୁଣିବ, ଯାହା ପାଟିରେ ଶୁଣିବ, ପିଲାମାନେ ଆଉ କଥା ମାନୁନାହାନ୍ତି, ମୋବାଇଲ ନେଇକି ପିଲା ବ୍ୟସ୍ତ। ତେଣୁ ଏଇ ଯେଉଁ ମୋବାଇଲ ମାଧ୍ୟମରେ ଆମର ଯେଉଁ ପାଠପଢ଼ା ଆରମ୍ଭ ହେଲା, କରୋନାର ଏ ଯେଉଁ ପାଣ୍ଡାମିକ୍ ସିଚୁଏସନ୍, ସେଇ ପାଣ୍ଡାମିକ୍ ସିଚୁଏସନ୍ରେ ଆମର ମୋବାଇଲର ବ୍ୟବହାର ପିଲାମାନେ ଅଧିକ ମାତ୍ରାରେ କଲେ। ତେଣୁ ପିଲା ପାଠ ପଢ଼ିଲା, ପାଠ ସାଙ୍ଗେ ସାଙ୍ଗେ ମୋବାଇଲ ମଧ୍ୟ ଚଲେଇଲା। ତେଣୁ ସେଥିରୁ ବି ତାକୁ ନିବୃତ୍ତ କରିହେଲା ନାହିଁ। ତେଣୁ ଏଇ ଯେଉଁ କଥା ରହିଲା, ଏଇ ମାଧ୍ୟମରେ ବା ଏଇ ମୋବାଇଲ ମାଧ୍ୟମରେ ପାଠପଢ଼ା ଆରମ୍ଭ ହେବା ପରେ ସବୁ ପ୍ୟାରେଣ୍ଟସ୍ ଆଉ ଆମର ଯେଉଁ ଟିଚର୍ ମାନେ ଅଛନ୍ତି ମଧ୍ୟ ତାଙ୍କର ମୁଣ୍ଡ ବିନ୍ଧା ହେଲା ଯେ ପ୍ରକୃତରେ ପିଲାମାନଙ୍କୁ କିପରି ଭାବରେ ଏଇ ଯେଉଁ ମୋବାଇଲର ମାନେ କୁପ୍ରୟୋଗ ମଧ୍ୟ ପିଲାମାନେ କରୁଛନ୍ତି, ଉପଯୋଗ ମଧ୍ୟ ଠିକ୍ ଭାବରେ କରୁନାହାନ୍ତି।
ସେଥିରୁ ପିଲାମାନଙ୍କୁ କେମିତି ଭାବରେ ନିବୃତ୍ତ କରାଯିବ, ଏ କଥା ନିଶ୍ଚିତ ଭାବରେ ଏଇ ଯେଉଁ ବ୍ୟବସ୍ଥାଟି ହେଇଛି, ଆମେ ଜାଣୁଛୁ ଆକୁ ଆଭଏଡ଼ କରିହେବ। ପାଠପଢ଼ା ସହିତ ଏଇ ଯେଉଁ ଜିନିଷରେ ପିଲାମାନେ ଯଦି ଇନଭଲ୍ଭ ହେବେ, ଅନ୍ୟାନ୍ୟ ସମୟରେ, ମାନେ ଅନ୍ୟ ଯେଉଁ ସମୟରେ, ଅଲଗା ସମୟରେ ସେମାନେ ମୋବାଇଲ ଦେଖୁଛନ୍ତି, ମୋବାଇଲ ଛାଡ଼ିକି ସେମାନେ ଏଇ ଜିନିଷଟି କରିବା ପାଇଁ ବାଧ୍ୟ ହେବେ, କାହିଁକିନା ଏଥିରେ ତାଙ୍କର କ୍ୟାରିୟର ନିହିତ ଅଛି। ଆଉ ନିଜର ଯେଉଁ କ୍ରିଏଟିଭିଟି ଅଛି, ଏଇ କ୍ରିଏଟିଭିଟି ମଧ୍ୟ ବୃଦ୍ଧି ପାଇବ। ପିଲାମାନେ ଏଥିରେ ଯେମିତି ବେଶୀ ବର୍ଡ଼ନ ନ ନେବେ, ସେ କଥା ମଧ୍ୟ ଟିକେ ଚିନ୍ତା କରାଯିବ। ଆମେ ସେଥିପ୍ରତି ସମସ୍ତେ ମଧ୍ୟ ନଜର ଦେବା। ଯେଉଁ ଜିନିଷଟା ଯେଉଁଠି ମିଳିବ, ଆମେ ଯେ ଏମିତି ଗୋଟିଏ ଦାମିକା ଜିନିଷ କହିବା, ସେ ଜିନିଷଟି ପିଲା ପାଉନଥିବ, ଆମେ ତାକୁ ଗୋଟେ ପୋର୍ଟଫୋଲିଓ ପାଇଁ କହିଥିବା, ଯେଉଁଟାକି ପିଲାଟି ବେଶୀ ହଇରାଣ ହେବ। ଏଇଟା ମିଳୁନି, ସେଟା ମିଳୁନି, କେଉଁଠି ମିଳିବ, ବାପା ମାଆଙ୍କୁ ହଇରାଣ କରିବ। ତେଣୁ ନାଇଁ, ଏ ପ୍ରକାର ବ୍ୟସ୍ତ ମଧ୍ୟ ଆମେ ପିଲାଙ୍କୁ କରିବା ନାହିଁ। ଆମେ ଯେଉଁ ଜିନିଷ ଯେଉଁ ପରିବେଶରେ ଉପଲବ୍ଧ, ଯେଉଁଠି ଯେଉଁ ଜିନିଷ ମିଳିବ, ସେହିପରି ପିଲାକୁ ଆମେ ଗୋଟିଏ ପୋର୍ଟଫୋଲିଓ ପ୍ରସ୍ତୁତ କରିବାକୁ କହିବା। ତେଣୁ ମୋଟ ଉପରେ କହିବାକୁ ଗଲେ ପିଲାର ଯେଉଁ ଲିଜର ଟାଇମ୍ ଅଛି, ସେ ଲିଜର ଟାଇମ୍କୁ କେମିତି ଭାବରେ ଆମେ ଉପଯୋଗ କରିବା, ଆଉ କିଛି କାମ ମାଧ୍ୟମରେ ସେ ଶିଖିବ, ଆଉ ନିଜେ କରିଥିବା ଜିନିଷକୁ ନେଇ ନିଜେ ମଧ୍ୟ ସେ ଆଶ୍ଚର୍ଯ୍ୟ ହେବ, ନିଜେ ବି ଗର୍ବ କରିବ, ଯାହା ହଉ, ମୋର ଯେଉଁ ସମୟ ମୁଁ ନଷ୍ଟ କରିଦେଇଥାନ୍ତି, ସେ ସମୟରେ ଆଜି ମୁଁ କିଛି ଭଲ କରିପାରିଲି। ପିଲାଟିର ପାଠପଢ଼ା ସାଙ୍ଗରେ ଏ ଜିନିଷ ଯେଉଁ ଇନଭଲ୍ଭ ହେଲା, ପିଲାଟି ତା'ର ମାର୍କ ପାଇବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ସେଥିରେ ଆନନ୍ଦ ହେବ। ଏମିତି କିଛି ଜିନିଷ ତାକୁ ଦିଆଯିବ ଯେଉଁଟାକି ପିଲା ନିଜେ ନିଜେ ଆଗ୍ରହ ହେଇକି ସେ କାମ ଯେମିତି ସେ କରିବ। ସମସ୍ତେ ଯେ ଚିତ୍ର କରିପାରିବେ ସେ କଥା ନୁହଁ, ଖାଲି ଯେ ଚିତ୍ର ମାଧ୍ୟମରେ ଏଇଟା ପ୍ରସ୍ତୁତ କରାଯିବ ସେ କଥା ନୁହଁ। ତେଣୁ ଗୋଟେ କବିତା ମଧ୍ୟ ଲେଖାଯାଇପାରିବ, ଗଳ୍ପଟିଏ ମଧ୍ୟ ରଚନା କରାଯାଇପାରିବ, ଗୋଟେ ଚାର୍ଟ, ସେ ଚାର୍ଟଟିଏ ମଧ୍ୟ ପ୍ରସ୍ତୁତ କରାଯାଇପାରିବ। ଆଉ ଆମର କ'ଣ ଯେମିତି କବି ଲେଖକମାନେ ସେଥିରେ ବି ଅଛନ୍ତି, ଚିତ୍ର କରାଯାଏ। ମୁଁ ବିଶେଷ କରି ମୁଁ ଯେଉଁ ସାହିତ୍ୟ କଥା କହୁଛି, ସାହିତ୍ୟରେ ଏଗୁଡ଼ା କରାଯାଇପାରିବ। ସେମିତି ଅଲଗା ବିଷୟରେ ବି କରାଯାଇପାରିବ, ଗଣିତରେ ବି କରାଯାଇପାରିବ। ଗଣିତରେ ଯେଉଁ ବିଭିନ୍ନ ସୂତ୍ର ଅଛି, ସେଇ ସୂତ୍ର ମାଧ୍ୟମରେ କିପରି ଭାବରେ ପିଲାଙ୍କୁ ଚାର୍ଟ ପ୍ରସ୍ତୁତ କରାଯିବାକୁ ଦିଆଯିବ, ସେଟା ମଧ୍ୟ ଆମେ କରିପାରିବା। ଆଉ ଆମର ବିଜ୍ଞାନ ହେଉ, ବିଜ୍ଞାନ ମାଧ୍ୟମରେ, ବିଜ୍ଞାନରେ ଆମେ କ'ଣ ବିଭିନ୍ନ ପ୍ରକାର ତାକୁ ଦେଇଦେବା, ଆମର କ'ଣ ଯେଉଁ ଅର୍ଗାନ ଅଛି, ସେ ଅର୍ଗାନର ଫଙ୍କସନ୍ ଗୁଡ଼ାକ ଏମିତି ବି ତାକୁ ଦେଇପାରିବା। ଜ୍ୟାମିତିର ବିଭିନ୍ନ ପ୍ରକାର ଯେଉଁ ସେପ୍ ଅଛି, ସେ ସେପ୍ ଗୁଡ଼ାକ ପିଲାଙ୍କୁ କହିବା। କଲରିଂ କାଗଜ, କଲରିଂ କାଗଜରେ ମଧ୍ୟ ପିଲାଙ୍କୁ ଆମେ ବେଶୀ ଖର୍ଚ୍ଚାନ୍ତ କରାଇବା ନାହିଁ। ସେ କଲରିଂ କାଗଜ ମଧ୍ୟ ଆମର ଯେଉଁ ସବୁ ବିଭିନ୍ନ ପ୍ରକାର କାର୍ଡ଼ ଫାର୍ଡ଼ ଘରକୁ ଆସୁଛି, ସେଇ କାର୍ଡ଼ ମଧ୍ୟ ପିଲା ମଧ୍ୟ ଘରୁ ମଧ୍ୟ ସେଇ କାର୍ଡ଼ ଖୋଜିକି ତାକୁ ଆମେ ଏମିତି କିଛି ବତେଇବା, ଏମିତି କିଛି ପ୍ରସ୍ତୁତ କରିବା, ସେ କାର୍ଡ଼ ମଧ୍ୟ ସେ କାଟିକି ବିଭିନ୍ନ ସେପ୍ର ସେ ଅଠା ମାରିକି ଆଣିକି ମଧ୍ୟ ଦେଖାଇ ପାରିବ ପୋର୍ଟଫୋଲିଓ କରିକି। ତେଣୁ ଆମେ ସବୁ ବିଷୟରେ, ଇତିହାସ ହେଉ, ଭୂଗୋଳ ହେଉ, ଆଉ ଆମର ସଂସ୍କୃତ ହେଉ, ସବୁ ବିଷୟରେ ମଧ୍ୟ ଆମେ ଏମିତି ଭାବରେ ପୋର୍ଟଫୋଲିଓ ପ୍ରସ୍ତୁତ କରିପାରିବା। ତେଣୁ ଏଇ ଯେଉଁ ପୋର୍ଟଫୋଲିଓ ପ୍ରସ୍ତୁତି, ଏଇ ପୋର୍ଟଫୋଲିଓ ମାଧ୍ୟମରେ ଆମେ କ'ଣ କରିପାରିବା? ବିଭିନ୍ନ ପ୍ରକାର ଗୁଣାବଳୀର ବିକାଶ ହେଇପାରିବ। ଗୋଟେ ପିଲା କ'ଣ ସବୁ ଗୁଣର ଅଧିକାରୀ ଅଛି କି ନା? କିଏ ଭଲ ଚିତ୍ର କରୁଛି, କିଏ ଭଲ କବିତା ଲେଖୁଛି, କିଏ ଭଲ ଗଳ୍ପ ଲେଖୁଛି। ଏଇ ଯେଉଁ ବିଭିନ୍ନ ପ୍ରକାର ଗୁଣାବଳୀ ପିଲାମାନଙ୍କ ପାଖରେ ଅଛି, ସେଇ ଗୁଣାବଳୀର କଥା ମଧ୍ୟ ଏଇଟା କ୍ୟାରିୟରରେ ସାମିଲ ହେବ। ସେଇଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ତେଣୁ ଏଇ ଯେଉଁ ମାର୍କଟି ଆମର ଦିଆଯିବ, ତାକୁ ଏଇ ପୋର୍ଟଫୋଲିଓଟାକୁ ତାଙ୍କର ଟିଚର୍ ନିଜେ ତାକୁ ମାର୍କ ଦେବେ। ତାଙ୍କର ସ୍କୁଲ ଟିଚର୍ ଆକୁ ନିଜେ ଦେଖିବେ ପିଲାଟି କ'ଣ କରିଛି ଆଉ ତା ଭିତରେ କେତେ ପ୍ରକାର ଜିନିଷ ସେ ସ୍ଥାନିତ କରିପାରିଛି।
କେତେ ପ୍ରକାର ଜିନିଷ ତା ଭିତରେ ସେ ରଖିପାରିଛି, ଆଉ ସେଇ ଅନୁସାରେ ତାକୁ ସେ କ'ଣ ମାର୍କ ଦେବେ। ତେଣୁ ଆମର ବି କନଫ୍ୟୁଜ୍ ଅନେକ ହେଉଛନ୍ତି ଟିଚର୍ ମାନେ ଯେ ପ୍ରକୃତରେ ଏଥିରେ କ'ଣ କେତେ କରିବାକୁ ପଡ଼ିବ, ପୋର୍ଟଫୋଲିଓ ଆମର କେତେ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ଆମେ ସବୁବେଳେ ଏଇ ଯେଉଁ ଜିନିଷ ଗୁଡ଼ାକ ଦେଇକି ପିଲାକୁ ସବୁବେଳେ ବ୍ୟସ୍ତ କରିବା ବି ଉଚିତ ନୁହଁ। କାହିଁକି ନା ଆମେ ଏତିକି ଭାବୁଛନ୍ତି ଯେ ପ୍ରକୃତରେ ପିଲାର ଯେଉଁ ଟାଇମ୍ ଗୁଡ଼ାକ ୱେଷ୍ଟ କରିଦେଉଛି, ତା'ର ଯେଉଁ ସ୍ପେୟାର ଟାଇମ୍ ଅଛି, ସେ ସ୍ପେୟାର ଟାଇମ୍ ଯେଉଁକୁ ଆମେ ତାକୁ ବିଭିନ୍ନ ପ୍ରକାର ଆକ୍ଟିଭିଟି ମାଧ୍ୟମରେ ଆମେ କେମିତି ତାକୁ ବ୍ୟସ୍ତ ରଖିବା ଆଉ ତା'ର କ୍ରିଏଟିଭିଟି କେମିତି ବଢ଼େଇବା। ଯଦି ଗୋଟେ ନୂଆ ସିଷ୍ଟମ୍ ଆସିଛି, ପିଲାଟି ସବୁବେଳେ ଧରିକି ସେଇଆକୁ ବସିବ, ସେଇଟା ବି ଠିକ୍ ନୁହେଁ। ବାପା ମା' ମାନେ ଏ ପ୍ରତି ବି ଟିକେ ନଜର ଦେବେ। ସେ ଘରେ ବି କହିବ ଯେ ମୋତେ ସାର୍ ଦେଇଛନ୍ତି ଏଇଟାକୁ କରିବା ପାଇଁ, ମୁଁ କରୁଛି। ତେଣୁ ସେଇଟାକୁ ବ୍ୟସ୍ତ ହେଇକି ସବୁବେଳେ କଲେ ଆଉ ଅଲଗା କିଛି ଲସ୍ ହେବ। ତେଣୁ ଆମକୁ ଦେଖିବାକୁ ପଡ଼ିବ, ପିଲାଟି ସବୁବେଳେ ନ କରୁ, ତା'ର ଲିଜର ଟାଇମ୍ରେ ଏଗୁଡ଼ାକ ପ୍ରସ୍ତୁତ କରୁ, ଯେଉଁ ଟାଇମ୍ ତା'ର କ'ଣ ୱେଷ୍ଟ କରିଦେଉଥିଲା ସେ। ତେଣୁ ପ୍ରକୃତରେ ଆମେ ଏଇ ଯେଉଁ ପୋର୍ଟଫୋଲିଓର ବ୍ୟବସ୍ଥା କରିଛନ୍ତି, ଏଇ ପୋର୍ଟଫୋଲିଓ ବ୍ୟବସ୍ଥାଟା ନିଶ୍ଚିତ ଭାବରେ ଗୋଟେ ସଫଳ ରୂପ ଦେଇପାରିବ ବୋଲି ଆମେ ଚିନ୍ତା କରୁଛନ୍ତି। ତେଣୁ ଆମେ କେମିତି କରିବା ଏଟାକୁ? ପ୍ରକୃତରେ ଆମର ଯେଉଁ ସିଲାବସ୍ ଅଛି, ସେଇ ସିଲାବସ୍ରେ ଆମର ଯେତେ ଗୁଡ଼ିଏ ଚାପ୍ଟର ଅଛି, ଅତି କମ୍ରେ ଗୋଟେ ଚାପ୍ଟର ପାଇଁ ଆମେ ଗୋଟେ ପୋର୍ଟଫୋଲିଓ କରିବା ପାଇଁ ଆମେ ଦେବା ପିଲାଙ୍କୁ। ଅଧିକା ହେଇପାରିବ। ଧରାଯାଉ ମୁଁ ସାହିତ୍ୟ କଥା କହୁଛି, ସାହିତ୍ୟରେ ପ୍ରଥମରେ ଗୋଟେ ବିଷୟ ଅଛି ବନ୍ଦେ ଉତ୍କଳ ଜନନୀ। ତେଣୁ ବନ୍ଦେ ଉତ୍କଳ ଜନନୀରେ ଆମେ ଗୋଟେ କ'ଣ ଆମର ଓଡ଼ିଶାର ଗୋଟେ ମାନଚିତ୍ର କରିଦେଇପାରିବା, ଆଉ ଆମର ଉତ୍କଳର ଯେଉଁ ଐତିହ୍ୟ ଗୌରବ ଅଛି ତା'ର ଚିତ୍ର ମଧ୍ୟ କରିଦେଇପାରିବା। ତେଣୁ ଆମେ ଯଦି ଗୋଟିଏ ପୋର୍ଟଫୋଲିଓ ମାଧ୍ୟମରେ ସବୁ ପ୍ରକାର ଚିତ୍ର କରିଦେବା, ଅଳ୍ପ ଅଳ୍ପ କି ମଧ୍ୟ ଚଳିବ, କିନ୍ତୁ ଆମେ ଅଧିକା କରିବା ପାଇଁ ଦେବାନି। ଅଧିକା କରିବା ପାଇଁ ଦେଲେ ପିଲାର କ'ଣ ବହୁତ ଟାଇମ୍ ଚାଲିଯିବ, କାହିଁକିନା ଅଲଗା ସବଜେକ୍ଟ ଗୁଡ଼ାକ ଅଛି ନା, ଅଲଗା ସବଜେକ୍ଟରେ ସବୁ କରିବ। ତେଣୁ ଆମକୁ ଗୋଟେ ଚାପ୍ଟର ପାଇଁ ଗୋଟେ ପୋର୍ଟଫୋଲିଓ ଦେବା ଦରକାର। ତେଣୁ ଆମେ ଏଥିରେ କ'ଣ ରଖୁଛୁ? ଆମର ଅଛି 5 ମାର୍କ ଆମେ ରଖୁଛୁ। ଆଉ ଗୋଟେ କଥା ଦେଖିବା, ଆମେ 5 ମାର୍କ ନ ରଖିକି ଯଦି ଆମେ ୟାକୁ 20 ମାର୍କ ରଖିବା, 20 ମାର୍କ ରଖିଲେ ଆମକୁ ଟିକେ ମାର୍କିଂ କରିବା ପାଇଁ ସୁବିଧା ହେବ, କାହିଁକିନା ଆମର ଯେଉଁ ଅନୁସାରେ ରଖିବା ଆମେ ତା'ର ରେଞ୍ଜଟା ଟିକେ ଭଲ ଆସିବ, ଆମ ମାର୍କିଂ ଟିକେ ଭଲ କି କରିପାରିବା। ଆମ ପାଖରେ କ'ଣ ଯେଉଁ ଅଛି ଆମ ହାତରେ ଯେଉଁ ମାର୍କ ଅଛି, ଆମେ ସେଇ ଏକା କଥା, ଆମେ ଯେଉଁ ମାର୍କ ତାଙ୍କୁ ସବୁ ଅଧିକା ମାର୍କରୁ ଯେଉଁ ମାର୍କ ବାହାର କରିବା, ଆମେ ସେଇ 5 ପାଖରେ ପହଞ୍ଚିବା ନା। 5 ମାର୍କରୁ କେତେ ମାର୍କ ରଖିଲା ସେଇଟା ବାହାର କରିବା ନା। ତେଣୁ ଆମେ ପିଲାକୁ ସୁବିଧାରେ ଟିକେ ମାର୍କ ଦେଇପାରିବା ଅଧିକା ମାର୍କ ଯଦି ଆମେ ନେବା। ତେଣୁକରି ଆମେ ଏଇ ଯେଉଁ ପୋର୍ଟଫୋଲିଓ ବ୍ୟବସ୍ଥାଟି ନିଶ୍ଚିତ ଭାବରେ ଗୋଟେ ଭଲ ବ୍ୟବସ୍ଥା, ଯେଉଁଟାକି ପିଲା ଏଥିରେ ଠିକ୍ ଭାବରେ ସାମିଲ ହେବ ଯେମିତି, ଆଉ ଯେମିତି ଭାବରେ ଆନନ୍ଦ ଉତ୍ସାହିତ ସହ ଯେମିତି ପୋର୍ଟଫୋଲିଓଟି ପ୍ରସ୍ତୁତ କରିବ, ସେ ପ୍ରତି ଶିକ୍ଷକ ଶିକ୍ଷିକାମାନେ ଯେତିକି ନଜର ଦେବେ, ସେତିକି ବାପା ମା' ମାନେ ମଧ୍ୟ ତାକୁ ଟିକେ ନଜର ଦେବା ଦରକାର। ତେଣୁ ଯଦି ସେହିପରି ଆମେ କରିବା, ତାହେଲେ କ'ଣ ହେବ? ନିଶ୍ଚିତ ଭାବରେ ଆମର ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାରେ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ନୂଆ ବ୍ୟବସ୍ଥା କରିଛନ୍ତି, ସେ ନୂଆ ବ୍ୟବସ୍ଥା ନିଶ୍ଚିତ ଭାବରେ କ'ଣ ସଫଳତା ରୂପ ପାଇପାରିବ। ତେଣୁ ଆମେ ଏଇ ଯେଉଁ ପୋର୍ଟଫୋଲିଓଟା କେମିତି କରିବା ପ୍ରସ୍ତୁତ, ସେଇଟା ମୁଁ ଟିକେ ଦେଖେଇଦେବି।